2023 ବିଷୟରେ 600 ବର୍ଷ ପୁରୁଣା ମାଳିକାରେ ଭାରତକୁ ନେଇ କ'ଣ ଭବିଷ୍ୟବାଣୀ ଲେଖାଯାଇଛି? ଲକ୍ଷ୍ମୀ ଯିବେ ଦେଶ ଛାଡ଼ି ଯେ, ଉତ୍ତରୁ ସଜେଇ ଦକ୍ଷିଣୁ ଆସିବ ବିପଦ ସଙ୍କଟ ମାଡ଼ି ହେ। ଅର୍ଥ ଭାରତକୁ ଅଲକ୍ଷ୍ମୀ ଗ୍ରାସିତ କରିବ ଏବଂ ଉତ୍ତରରୁ ଆରମ୍ଭ ହେବ, ଦକ୍ଷିଣ ଉପରେ ପ୍ରଭାବ ପକାଇବ ଭୟଙ୍କର ସଙ୍କଟ ଦେଶ ଉପରେ। ମାଳିକାର ରଚୟିତା ପାଞ୍ଚ ମହାନ ସନ୍ଥ ପଞ୍ଚସଖାଙ୍କ ମଧ୍ୟେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ ଏହି ବାକ୍ୟ ମାଧ୍ୟମରେ ଆମକୁ କେଉଁ ଭୟଙ୍କର ସଙ୍କଟ ପ୍ରତି ସତର୍କ କରିବାକୁ ଚାହୁଁଛନ୍ତି? କ'ଣ ଭାରତରେ ହେବାକୁ ଯାଉଛି ଖାଦ୍ୟ ସଙ୍କଟ, ନା ହେବ ଯୁଦ୍ଧ, ନା ଆସିବ ସୁନାମି?
जय और पराजय का विचार छोड़ के कर्तव्य पर ध्यान दो, डर अपने आप दूर हो जाएगा।
ଯେଉଁ ମଣିଷ ଧନର ଅପବ୍ୟବହାର କରନ୍ତି, ଯାହା ବି କମାନ୍ତି ନିଶାରେ ବା ଜୁଆରେ ଖର୍ଚ୍ଚ କରିଦିଅନ୍ତି, ଯିଏ ଧନର ମୂଲ୍ୟ ବୁଝେ ନାହିଁ, ତାକୁ ଆମେ ଓଡ଼ିଆରେ ଲକ୍ଷ୍ମୀ ଛଡ଼ା ବୋଲି କହିଥାଉ। ଅର୍ଥ ଯାହା ଉପରେ ମା ଲକ୍ଷ୍ମୀ କୃପା କରନ୍ତିନି। ଆଉ ମା ଲକ୍ଷ୍ମୀଙ୍କ ଠିକ୍ ବିପରୀତକୁ ଅଲକ୍ଷ୍ମୀ କୁହାଯାଏ, ଯିଏ ଅଶୁଭ ଏବଂ ଦରିଦ୍ରତାର ପ୍ରତୀକ ଅଟେ। 600 ବର୍ଷ ପୂର୍ବେ ମାଳିକା ଗ୍ରନ୍ଥ ମାଧ୍ୟମରେ ପଞ୍ଚସଖାଙ୍କ ଭିତରେ ଶ୍ରେଷ୍ଠ ଗୁରୁ ଅଚ୍ୟୁତାନନ୍ଦ କହିଛନ୍ତି କି ଅଂଗ୍ରେଜୀ ବର୍ଷ 2022 ପରେ ଭାରତ ଉପରେ ମା ଲକ୍ଷ୍ମୀ ଆଉ କୃପା କରିବେ ନାହିଁ, ମାନେ ଭାରତକୁ ଅଲକ୍ଷ୍ମୀ ଗ୍ରାସିତ କରିବ। ଭାରତର ଲୋକ ଏତେ କଳିଗ୍ରାସିତ ହୋଇଯିବେ, ଏତେ ପାପ କରିବାକୁ ଲାଗିବେ କି ମା ଲକ୍ଷ୍ମୀ ଦେଶ ତ୍ୟାଗ କରିଦେବେ, ଯାହା ପ୍ରଭାବରେ ଆରମ୍ଭ ହୋଇବ ଖାଦ୍ୟ ସଙ୍କଟ, ଜଳ ସଙ୍କଟ, ଆର୍ଥିକ ମାନ୍ଦା ଅବସ୍ଥା। ଅନେକ ରାଜ୍ୟମାନଙ୍କରେ ଫସଲ ନଷ୍ଟ ହୋଇଯିବ, ଅକାଳ ପଡ଼ିବ, ଦୈନିକ ବ୍ୟବହାର ସାମଗ୍ରୀମାନଙ୍କ ମୂଲ୍ୟ ଅତ୍ୟାଧିକ ହୋଇଯିବ। ପୁଣି ଗୁରୁଦେବ କହୁଛନ୍ତି, ଉତ୍ତରୁ ସଜେଇ ଦକ୍ଷିଣୁ ଆସିବ ବିପଦ ସଙ୍କଟ ମାଡ଼ି ହେ। ଅର୍ଥ ଉତ୍ତରରେ ଆସିବ, ଦକ୍ଷିଣ ଉପରେ ପ୍ରଭାବ ପକାଇବ ଭୟଙ୍କର ସଙ୍କଟ ଭାରତ ଉପରେ। ଗୁରୁ ଅଚ୍ୟୁତାନନ୍ଦ ଏହି ବାକ୍ୟ ମାଧ୍ୟମରେ ଆମକୁ ଏକ ଭୟଙ୍କର ସୁନାମି ବିଷୟରେ ସତର୍କ କରିବାକୁ ଚାହୁଁଛନ୍ତି, ଯାହା 2022 ଶେଷ ବା 2023ରେ ହେବାକୁ ଯାଉଛି। ଭାରତର ଉତ୍ତର ଦିଗରେ ବଙ୍ଗୋପସାଗର ମାନେ ବେ ଅଫ୍ ବେଙ୍ଗଲରେ ଏକ ଭୟଙ୍କର ଭୂମିକମ୍ପ ହେବାକୁ ଯାଉଛି, ଯାହା ପ୍ରଭାବରୁ ସୁନାମି ହୋଇବ ଏବଂ ଭାରତର ଦକ୍ଷିଣ ଦିଗରେ ମାଡ଼ ହେବ। ପୂର୍ବ ଅଧ୍ୟାୟମାନଙ୍କରେ ଆମେ ବୈଜ୍ଞାନିକ ଦୃଷ୍ଟିରୁ ବି ଏହି ଉପରେ ଚର୍ଚ୍ଚା କରିଥିଲୁ ଏବଂ ସବୁ ତଥ୍ୟ ଏହାର ସମର୍ଥନ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବନ୍ଦେ ଉତ୍କଳ ଜନନୀ।